ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ।
ରୋଷେଇ ଘରେ ମହଙ୍ଗା ମାଡ଼, ପୁଣି ବଢ଼ିଲା ଘରୋଇ ଏଲ୍ପିଜିର ଦର। ଘରୋଇ ଏଲ୍ପିଜି ଦର 50 ଟଙ୍କା ବୃଦ୍ଧି ପାଇଛି। ଏହି ନୂଆ ଦର ବୁଧବାର ଦିନ ଲାଗୁ ହୋଇଛି। ବର୍ଷକ ମଧ୍ୟରେ ଘରୋଇ ସିଲିଣ୍ଡର ଦର ପ୍ରାୟ 22% ଅର୍ଥାତ୍ 219 ଟଙ୍କା ବଢ଼ିଛି। ଏହା ଯୋଗୁଁ ଗରିବ ମଧ୍ୟବର୍ତ୍ତୀ ଶ୍ରେଣୀର ପରିବାର, ବିଶେଷ କରି ମହିଳାମାନଙ୍କୁ ଏହା ବେଶ୍ ବାଧୁଛି। ବର୍ଦ୍ଧିତ ଦର ଲାଗୁ ପରେ ଦିଲ୍ଲୀରେ ଏଲ୍ପିଜି ଦର 1050 ଟଙ୍କା ହୋଇଛି। କୋଲକାତାରେ ନୂଆ ଦର ରହିଛି 1079 ଟଙ୍କା। ସେହିପରି ଚେନ୍ନାଇରେ ବର୍ଦ୍ଧିତ ଦର ରହିଛି 1068 ଟଙ୍କା। ତେବେ ବର୍ଷକ ମଧ୍ୟରେ ଘରୋଇ ସିଲିଣ୍ଡର ଦର 834 ଟଙ୍କାରୁ ବଢ଼ି 1053 ଟଙ୍କାରେ ପହଞ୍ଚିଛି। ସେହିପରି 5 କେଜି ସିଲିଣ୍ଡର ଦର ମଧ୍ୟ ବୃଦ୍ଧି ପାଇଛି। 5 କେଜି ସିଲିଣ୍ଡର ଦର 18 ଟଙ୍କା ବଢ଼ିଛି। ଅନ୍ୟପଟେ 19 କେଜି କମର୍ସିଆଲ ସିଲିଣ୍ଡରର ମୂଲ୍ୟ ହ୍ରାସ ପାଇଛି। କମର୍ସିଆଲ ସିଲିଣ୍ଡରର ମୂଲ୍ୟ 8 ଟଙ୍କା 50 ପଇସା କମିଛି। କିଛିଦିନ ପୂର୍ବରୁ କମର୍ସିଆଲ ସିଲିଣ୍ଡରର ଦର ବୃଦ୍ଧି ଘଟିଥିଲା। Bureau report, mobile news 24/7।